ଆଜି ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଗିଦମାଳ ଗ୍ରାମର ଶତାଧିକ ଲୋକ ବିଇଓ ଅଫିସ ଘେରିଲେ। ଗ୍ରାମର ଏମ୍ଇ ସ୍କୁଲରେ ଶିକ୍ଷକ ନାହିଁ। ମିଳିଥିବା ସୂଚନା ମୁତାବକ ଆଜି 11ଟା ସମୟରେ ଗ୍ରାମର ଶତାଧିକ ଲୋକ ବିଇଓ ଅଫିସ ଘେରିଲେ। ଗ୍ରାମବାସୀମାନେ କହିଥିଲେ ଯେ ଶିକ୍ଷା ହେଉଛି ମଣିଷ ମୌଳିକ ଅଧିକାର, ଯାହା ଆମ ଗ୍ରାମର ତଥା ଆମ ଗ୍ରାମର ପଡ଼ୋଶୀ ଗ୍ରାମ ଧାତୁକିପାଲି, କେନ୍ଦୁପାଲି, ବ୍ରାହ୍ମଣୀପାଲିର ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଉପରେ ବାଧାପ୍ରାପ୍ତ ହେବ, ଯାହାକି ସରକାର ଶିକ୍ଷାକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ହେଲେ ଡୁଙ୍ଗୁରିପାଲି ବ୍ଲକର ବିଇଓ 3 ଦିନର ସମୟ ମାଗିଲେ, ଯାହାକି ଗ୍ରାମବାସୀମାନେ ସନ୍ତୋଷଜନକ ଉତ୍ତର ବିଇଓଙ୍କଠାରୁ ପାଇନଥିଲେ। ଏନେଇ ଗ୍ରାମବାସୀମାନେ ଯଦି ଆଗାମୀ 3 ଦିନ ଭିତରେ ଶିକ୍ଷକ ନ ଦିଅନ୍ତି, ଆଗାମୀ ଦିନରେ ବିଇଓ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଥିଲେ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣ ନାଁ ଟିକେ କହିବେ?
ସୁରେଶ ବଗର୍ତ୍ତୀ।
କେନ୍ ଗାଁର?
ଗିଦମାଲର।
କାଁ ହେଲେ ବିଇଓ ଅଫିସ୍କେ ଯାଇଥିଲେ?
ଏଇଟା ଆମର ମାଷ୍ଟର ଲାଗି।
କେନ୍ ସ୍କୁଲର ମାଷ୍ଟର ନେନ?
ଆମର ଏଇଟା 6-7 ଲାଗି ଦୁଇ ଆଜ୍ଞା ଆମର ରିଟାୟାର କଲେ ଗିଦମାଲର। ତାପରେ ସେ ଅପଗ୍ରେଡେସନ୍ ଲାଗି ଆମେ ଆଜ୍ଞା କହିଥିଲୁ, ଅପଗ୍ରେଡେସନ୍ ଲାଗି ସେ ଆଜ୍ଞା ପଠେଇଛନ୍। ଆର୍ ସେଟା ତାପରେ ଏଇଟା 1 ତାରିଖ ଆଡ଼େ ଗୋଟେ ଚେଷ୍ଟା ମାଷ୍ଟର କରିବୁ ବୋଲି କହିଲେ।
ଆଚ୍ଛା, ଆପଣ ସ୍କୁଲକେ କେତେ ଖଣ ଗାଁର ଛୁଆମାନେ ଆସନ୍ ପଢ଼ି?
ଆମର ଧାତୁପାଲି, କେନ୍ଦୁପାଲି ଆଉ ବ୍ରାହ୍ମଣୀପାଲି।
ଓହୋ, ବୋଲେ ବିଇଓ ଆଜ୍ଞା କାଣା କହିଲେ ଏଥିଲେ?
ବିଇଓ ଆଜ୍ଞା ଚେଷ୍ଟା କରିବୁ ବୋଲଛନ୍, ଆର୍ 1 ତାରିଖ ତ ଏଇଟା ଦିନ ଗୋଟେ ବ୍ୟବସ୍ଥାଟେ କରିବୁ ବୋଲି କହିଲେ।
ଯଦି 1 ତାରିଖ ଯାଏ ଯଦି ସ୍କୁଲରେ ଯଦି ଟିଚର ନାଇଁ ଦେବେ, ଆପଣ ଗ୍ରାମବାସୀମାନେ କାଣା କରିବେ?
ଅଫିସ ଘେରାଉ କରିବୁ ନା ଅନଶନ କରିବୁ।
ଅନଶନ କରମୁ ଆମେ।
ଠିକ୍ ଅଛି ଆଜ୍ଞା, ଆପଣ ନାଁ ଟିକେ କହିବେ? କେନ୍ ଗାଁର?
ଗିଦମାଲ।
କାହିଁ ଆସିଥିଲେ ଆଜି ବିଇଓ ଅଫିସ୍କେ?
ଆମର ମାଷ୍ଟର ଆଜ୍ଞା, ଆମେ ଦୀର୍ଘ 40 ବରଷ ହେଲା ସ୍କୁଲ, ଏମ୍ଇ ସ୍କୁଲ ଖୋଲିଥିଲୁ। ସେଟା ଗଭର୍ଣ୍ଣମେଣ୍ଟ ହେଇ ନା ପାରିଲା। ତାରପରେ ଇହାଦେ ସ୍କୁଲ ସବୁ ମାଷ୍ଟର ପଲେଇଗଲେ ଆରୁ ରିଟାୟାର୍ଡ଼ ହେଲେ କି ଆର୍ ମାଷ୍ଟର ନାଇଁ ଦେବାର ଆମର ଛୁଆମାନେ, ସେଥିର୍ଲାଗି।
କିନ୍ତୁ ଆଜ୍ଞା, ଯଦି ସରକାର ଆପଣଙ୍କର ଗାଁର କଥା ନା ଶୁଣିଲେ ବୋଲେ କେନ୍ତା କାଣା କରିବେ?
ଆଜ୍ଞା, ଆସିକରି ଡିଓ ଅଫିସ୍କେ କହେମୁ, ନହେଲେ ଅନଶନ କର୍ମୁ ଆଜ୍ଞା, କାଣା କର୍ମୁ।
ରାସ୍ତାକେ ଓହ୍ଲାମୁ ନହେଲେ।
ହଉ, ଠିକ୍ ଅଛି।